ଦାଦା, ମୁଁ କେତେ ଆଡ଼ୁ ଖୋଜିକି ଆଇଲିଣି, ଏଇଠି ବଇଛ ଆଉ ପାହାଚ ଉପରେ ଆସି ବସିଯାଇଛ।
ବସ୍ ବସ୍, କାଇଁ ଖୋଜୁଥିଲୁ?
ଖୋଜୁଥିଲି କଣ, ଆଉ ଗାଁରେ ରହିହବନି। ବହୁତ ସମସ୍ୟା, ବହୁତ ସମସ୍ୟା। ଗାଁ ଛାଡ଼ି ଫେର ପଳେଇବା। କମ୍ପାନୀ ଯେଉଁ ଯାଇଥିଲି, ସେ କମ୍ପାନୀ ସେମିତି ପଳେଇବା ଆଉ।
କଣ କହିବ, କମ୍ପାନୀ ପଳେଇବ?
ଆଉ କ'ଣ କରିବି?
ଆରେ ତୁ ଯୋଉଠି ଯିବୁ ସେଇ ଏଇ ଅବସ୍ଥା ତୋର ହବ। ଯୋଉ ଗାନ୍ଧୀ ବୁଢାଙ୍କ କଥା ମନେ ପକା। କଣ କହିଥିଲେ? ଖରାପ ଜିନିଷକୁ ଦେଖିବୁନି, ଖରାପ କଥା ଶୁଣିବୁନି, ଖରାପ କଥା କହିବୁନୁ।
ଓ, ଏ ତିନିଟା କଥା ମନେ ରଖିବାକୁ ପଡ଼ିବ।
ତିନିଟା କଥା ମନେ ରଖିବ। ଯଦି ମନେ ରଖିବ ତାହେଲେ ତୁ ଯୋଉଠି ଯିବୁ ତୋତେ ସେଠି ଶାନ୍ତି ମିଳିବ। ଯଦି ଏ ତିନିଟା କଥା ତୁ ମନେ ନ ରଖିବୁ, ଏମିତି ହଉଥିବୁ।
ଏଠି ସେଠି।
ଏଠି ସେଠି ଏମିତି ଯାଉଥିବୁ, ଶାନ୍ତି ପାଇବୁନି କୋଉଠି। ତେଣୁ ଏ କଥା ଯିଏ ମନେ ରଖିଛି ସେ ଶାନ୍ତିରେ ଅଛି। ଯିଏ କଥା ମନେ ନ ରଖିଛି ସେ ତୋରି ଭଳିଆ ଏମିତି ହଉଥିବ, ଏଠି 4 ଦିନ, ସେଠି 8 ଦିନ, ଏଠି 4 ଦିନ, ସେଠି 8 ଦିନ।
ଖରାପ କଥା ଶୁଣିବିନି।
ଖରାପ କଥା ଶୁଣିବୁନୁ।
ଖରାପ ଜିନିଷ ଦେଖିବିନି।
ଦେଖିବୁନୁ।
ଖରାପ କଥା କହିବିନି।
କହିବୁନୁ।
ପାଟି ବନ୍ଦ, ଆଖି ବନ୍ଦ, କାନ ବନ୍ଦ।
କାନ ବନ୍ଦ।
ଆଉ ତମ ଗୁରୁ ଜ୍ଞାନ ଭଳିଆ ମାନିଲି।
ଆଉ ପୂର୍ବ
ଆଉ ଏ ତିନି ମୁଣ୍ଡିଆକୁ ଏଇଥିପାଇଁ ପଚାରନ୍ତି ଆଉ।
ଏ କଥା ଯିଏ ମାନିଛି ଆରାମ ରହ।